ଆମେ ଏବେ ଗଙ୍ଗା ନଦୀ କୂଳରୁ ପଳେଇ ଆସିଲୁ।
Get to the mobile cover and keep it with you. After depositing the bag,
Hey guys, welcome back to my another vlog. ଆଜି ମୁଁ ଅଛି ଭୁବନେଶ୍ୱର ଷ୍ଟେସନରେ। ଷ୍ଟେସନରେ କ'ଣ ପାଇଁ ଅଛି, କେମିତି ଅଛି ଆଉ କାହିଁକି ଅଛି, ଆପଣ ଜାଣିବେ ଆଉ ଟିକେ ପରେ। କାରଣ ଏବେ ଆମେ ଯାଉଛୁ, ଭାଇ, ମୁଁ, ରାଜୁ ଭାଇ, ଆମେ ସବୁ ମିଶିକି ଯାଉଛୁ ଗୁଆହାଟୀ ଯିବୁ, କାମାକ୍ଷା ଦର୍ଶନ କରି ଠାକୁରଙ୍କୁ ଯିବୁ। ଆଉ ଏପଟେ ଆମର ସାମାନ ସବୁ ଅଛି, ଏପଟେ ଭାଇମାନେ ବି ଠିଆ ହେଇଛନ୍ତି। ଇଏ ହେଉଛନ୍ତି ରାଜୁ ଭାଇ, ଇଏ ମୋ ପିଣ୍ଟୁ ଭାଇ, ଆଉ ଇଏ ଆମର ଆଉ ଜଣେ ଭାଇ। ଆମେ ସେ ତିନି ଆଉ ମୁଁ ଜଣେ, ଚାରି ଜଣ ମିଶିକି ଆଜି ଆମେ ଯିବୁ କାମାକ୍ଷା। କାମାକ୍ଷାରେ ଯିବୁ, ବୁଲିବୁ ଆଉ ପାଖାପାଖି କ'ଣ ଯାହା ବି ଅଛି ଆମେ ଏକ୍ସପ୍ଲୋର କରିବୁ। ଆଗକୁ ଦେଖିବା, ଆମ ଜର୍ଣ୍ଣି ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଦେଖିବା କ'ଣ ଆମେ କରୁଛୁ, କୁଆଡ଼େ ଆମେ ବୁଲୁଛୁ। ବେସିକଲି ଆମେ ସେଇ ଆଖପାଖ ଜାଗା ବୁଲିବୁ, ବୁଲିକି ସବୁ ଏକ୍ସପ୍ଲୋର କରିବୁ। ଆମେ ଏବେ ତ ଅଛୁ ଭୁବନେଶ୍ୱରରେ, ଆମ ଟ୍ରେନ୍ ପାଇଁ ଅପେକ୍ଷା କରୁଛୁ। ଟ୍ରେନ୍ ଆସିଲେ ଟ୍ରେନ୍ରେ ଯିବା, ବସିବା, ଖିଆପିଆ କରି ଏନ୍ଜୟ କରିକି ଯିବା। ଆଉ ଏବେ ଆମ ଟ୍ରେନ୍ ଆସିଗଲା। ଭିତରେ ଆମେ ଯିବୁ କୋଲକାତା ସିଲଦା ପର୍ଯ୍ୟନ୍ତ। ଏଇଠି ଆମର ସବୁ ୱେଟ୍ କରିଛନ୍ତି। ବାସ୍, ଏବେ ଚାଲିଲୁ ଆମେ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆମେ ଏବେ ସିଆଲଦା ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ସକାଳ ସକାଳ ହେଇଛି, ଜଷ୍ଟ ଏବେ 5ଟା ବାଜିବାକୁ ଯାଇଛି। ତ ଆମେ ସବୁ ଓହ୍ଲେଇ ପଡ଼ିଛୁ ଷ୍ଟେସନରେ। ଏବେ ପୁଣି ଆମେ ଏଇଠୁ ଗୁଆହାଟୀ ପାଇଁ ଟ୍ରେନ୍ ଧରିବୁ। ଆମର ଟ୍ରେନ୍ 12ଟା ବେଳେ ଅଛି। ତା ଭିତରେ ଖାଇ ପିଇ ଫ୍ରେଶ୍ ହେଇଯିବୁ। ଆଉ ଏଇଠି ସମସ୍ତେ ଅଛନ୍ତି। ଆଉ ଏଇଟା ହେଉଛି ସିଆଲଦାର ଷ୍ଟେସନଟା। ଷ୍ଟେସନରୁ ଆମେ ଏବେ ବାହାରି ପଡ଼ିଲୁ, ବାସ୍ ଏବେ ଯିବା। ଏ ଯେ ଆମ କ୍ୟାବ୍, ଏଇଥିରେ ଆମେ ପଳେଇବୁ କାଳୀ ମନ୍ଦିର ଫାଷ୍ଟ, ତାପରେ ବୁଲା ହବ।
है ना?
ହୁଁ, ଶୀତ ଦିନଟା ନା।
ये कौन सा मार्केट है?
खन्ना मार्केट। ये हार्ड है, हार्ड।
हाँ, रोज रोज नहीं होता?
नहीं, हफ्ता में एक दो दिन लगता है।
ओके।
तो आज बहुत।
ହ୍ୟାଲୋ, ଏବେ ଜଷ୍ଟ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ହୋଟେଲରୁ। ଯେହେତୁ ଆମ ପାଖରେ ବହୁତ ଟାଇମ୍ ଅଛି, ଆମେ ଏବେ ମା ଦକ୍ଷିଣେଶ୍ୱରୀ କାଳୀଙ୍କୁ ଦର୍ଶନ କରିବା ପାଇଁ ରେଡ଼ି ହେଇକି ବାହାରିଲୁ। ଆଗରେ ତିନି ଭାଇ ଆମର ଯାଉଛନ୍ତି, ତିନି ଜଣ ଭାଇ, ଆଉ ମୁଁ ଏପଟେ ପଛରେ ଆସୁଛି। ଯିବୁ, ଏ ପାଖରେ ମନ୍ଦିରଟା ଅଛି, ଦର୍ଶନ କରିବୁ ମାଆଙ୍କୁ, ତାପରେ ଆସିବୁ। ଆମ ଟ୍ରେନ୍ ତ ଅଛି 12ଟାରେ, 12ଟା ବେଳେ ଯିବୁ। ଆଉ ଏପଟେ ଏମାନେ ତିନି ଜଣ ରେଡ଼ି ହେଇକି ଚାଲୁଛନ୍ତି। ଜଷ୍ଟ ଆଗରେ ଗଲେ ଡାହାଣ ସାଇଡ଼୍ରେ ଆମର କାଳୀଙ୍କ ମନ୍ଦିର ଅଛି। ଯିବା, ସେଇଠି ପହଞ୍ଚିକି ମାଆଙ୍କ ଦର୍ଶନ କରିବା, ତାପରେ କଥାବାର୍ତ୍ତା ହେବା। ଆଉ ଏପଟେ ଷ୍ଟ୍ରିଟ୍ ଏମିତି କିଛି ଅଛି ପାଖରେ। ଆଉ ଏଇଠି ଆମର ଏବେ ଫୁଲ କିଣିବା ପାଇଁ ଆମେ ରହିଗଲୁ, ଫୁଲ କିଣିବୁ ଠାକୁରଙ୍କ ପାଇଁ। ସେ ତ ଫାଷ୍ଟ ଆମକୁ ଗଙ୍ଗା ଜଳ ଦେଲେ, ଗଙ୍ଗା ଜଳରେ ଆମେ ହାତ ଧୋଇଦେଲୁ। ତାପରେ ଏବେ ନେଇଗଲୁ ଏଇଠୁ ଫୁଲ। ଫୁଲ କିଣା ହବ, ଠାକୁରଙ୍କୁ ନେଇଯିବା ଫୁଲ କିଣିକି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଯୋଉଠିକି ଆମେ ଏବେ କାଳୀ ମନ୍ଦିର ଭିତରକୁ ପଶିବା ପାଇଁ ପଶିଲୁ। ଦକ୍ଷିଣେଶ୍ୱର କାଳୀ ମନ୍ଦିର ଭିତର ଏଣ୍ଟ୍ରାନ୍ସଟା। ସେଇଠି ଆଗରେ ମୋ ଭାଇମାନେ ଯାଉଛନ୍ତି ଆଉ ଏଇଠି ପଛରେ ମୁଁ ଯାଉଛି। ଯିବୁ ଏବେ, କିଛି ଫଟୋ ଫଟୋ ଉଠେଇବୁ, ଦର୍ଶନ କରିବୁ ଠାକୁରଙ୍କର। ଯେହେତୁ ଆମର ଟ୍ରେନ୍ ଆଗକୁ ଅଛି 12ଟା ପରେ ଗୁଆହାଟୀ ପାଇଁ, ତ ଆମେ ଏବେ ଠାକୁରଙ୍କ ଆଗ ଦର୍ଶନ କରିଦେବା। ଦର୍ଶନ କରି ସାରିଲା ପରେ ଟିକେ ଯିବା ରୁମ୍ରେ, ଆଉ ଟିକେ ଫ୍ରେଶ୍ ହେଇଯିବା, କିଛି ଟିଫିନ୍ ଫିଫିନ୍ କରିଦେବା। ତାପରେ ଆମେ ବାହାରିବା ଆମ ଟ୍ରେନ୍ ପାଇଁ। ଆଉ ଆଗରେ ସେମାନେ ଚାଲି ଚାଲି ଯାଉଛନ୍ତି। ଏଇଟା ହେଉଛି ଏମିତି କିଛି, ଏଇଟା କାଳୀ ମନ୍ଦିରର ପରିସରଟା। ଆଗରେ ମନ୍ଦିର ବୋଧେ ଏଇପଟ ସାଇଡ଼୍ରେ। ଭଲ ସ୍ପେସ୍ ଅଛି, ବଡ଼ ସ୍ପେସ୍। ଏଇଟା ବୋଧେ ଟିକେଟ୍ କାଉଣ୍ଟର ତାଙ୍କର। ଆରେ, ଏଇଟା ଟିକେଟ୍ କାଉଣ୍ଟର, ଏବେ ଟିକେଟ୍ କାଟା ହବ।
ମାରିଲ ଏ ଗୋଟେ ମାର।
ଫଟୋ ଉଠେଇବ? ଫଟୋ ଉଠାଅ। ସେମାନେ କହିଲେ ଆମେ ଆଗ ଫଟୋ ଉଠେଇବୁ। ଉଠେଇବେ ସେମାନେ ତାଙ୍କର ଫଟୋ, ତାପରେ ଯିବା ଦେଖିକି କ'ଣ କରିବା। ଆଉ ଏବେ ଆମେ ଏଇଠି ରଖିଦେବୁ mobile, ଜୋତା, ଚପଲ ସବୁ ରଖିଦେବୁ।
Shore Temple are informed that before depositing your bag and mobile, take out the money, coins, gold jewelry kept inside the bag and the money kept in the mobile cover and kept in the mobile cover and keep them with you.
ତାପରେ ଯିବୁ ଦର୍ଶନ କରିବୁ, ଆସିଲେ ପୁଣି ଦେଖାହବ। ଏଇଟା ହେଉଛି ତାଙ୍କର ଏରିଆ ଯୋଉଠି mobile ଫୋବାଇଲ ରଖାଯାଏ।
After depositing the bag, get a token. No one should lose the token of this counter. Do not keep shoes.
Finally ଆମେ ଏବେ ଦର୍ଶନ ସାରିକି ମନ୍ଦିରରୁ ପଳେଇ ଆସିଲୁ। ଦର୍ଶନ ତ ବହୁତ ବଢ଼ିଆ ସେ ହେଲା, ଯେହେତୁ ଗହଳି ଥିଲା, କିନ୍ତୁ ଏପଟ ସାଇଡ଼ରେ ଆଉ ଗୋଟେ ରାସ୍ତା ଥିଲା ମନ୍ଦିର ପାଇଁ, ସେ ନନା ଡାକିଲେ, ସେପଟେ ଆମେ ଦର୍ଶନ କରିଦେଲୁ। ତାପରେ ଦର୍ଶନ କରି ସାରିଲା ପରେ ଆମେ ଏବେ ଫାଇନାଲି ବାହାରି ଆସିଲୁ। ବାହାରିକି ଏଠି କିଛି ଫଟୋ ଭାଇମାନେ ଉଠାଉଛନ୍ତି। ମୁଁ ତ ଫଟୋ ଉଠେଇ ସାରିଲିଣି। ତାପରେ ସେପଟ ସାଇଡ଼ରେ ଆମର ନଦୀ କୂଳଟା, ସେପଟ ସାଇଡ଼କି ଯିବୁ, ନଦୀରେ ଟିକେ ସାଇଡ଼ରେ ବୁଲାବୁଲି କରିବୁ ଗଙ୍ଗା ନଦୀରେ। ତାପରେ ବାହାରି ଯିବୁ ଆମେ ଆମ ରୁମ୍କୁ। ଆଉ ଏଇଟା ଏମିତି କିଛି ପରିବେଶ, ବଢ଼ିଆ ପରିବେଶ ଅଛି। ଗହଳି ହେଇଗଲାଣି ଆଜି, ବହୁତ ଗହଳି ଅଛନ୍ତି। ଏମାନେ ଏଇଠି ଫଟୋ ଉଠାଉଛନ୍ତି। ଏବେ ସେଇପଟେ ଆମେ ଯିବୁ ନଦୀ କୂଳକୁ ବୁଲିବା ପାଇଁ। ଭଲ ଲାଗିଲା, ବଢ଼ିଆ ମନ୍ଦିର, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ମସ୍ତ ମନ୍ଦିର। ଆଉ ଏପଟେ ସାରା ବହୁତ ବଡ଼ ଏରିଆ, ଫାଙ୍କା ଏରିଆ ବି, ଗହଳି ଅଛନ୍ତି। ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍। ଏପଟେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲେ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ସେଇ ସାଇଡ଼ଟା, ଏଇପଟ ଲାଇନରେ ମନ୍ଦିରକୁ ଏଣ୍ଟ୍ରି କରିବେ ଆଉ ଏଇପଟରେ ବାହାରିବେ। ଆଉ ଏପଟେ ଯୋଉ ରାସ୍ତାଟା ଆମର ହେଇଛି, ଏଇଟା ହଉଛି ନଦୀ କୂଳକୁ, ଗଙ୍ଗା ନଦୀ କୂଳକୁ। ଏଇଟା ହଉଛି ତାଙ୍କର ବାହାରିବା। ଆଉ ସେଇଟା ଯୋଉଟା ଦେଖାଯାଉଛି, ଏଇଟା ହଉଛି ମନ୍ଦିର, କାଳୀ ମନ୍ଦିରର ଉପରଟା। ଗୋଟେ ଶାନ୍ତି ପରିବେଶ ଅଛି, ଯେହେତୁ ନଦୀ କୂଳ। ଆଉ ଏବେ ଆମେ ପହଞ୍ଚିଗଲୁ ଗଙ୍ଗା ନଦୀ କୂଳରେ। ଏଇଟା ହଉଛି ଗଙ୍ଗା ନଦୀ। ଏଇଟା କୋଉ ବ୍ରିଜ ତ ବ୍ରିଜ ନା ମୁଁ ଜାଣିନି, କିନ୍ତୁ ଏତିକି ହାଉଡ଼ା ବ୍ରିଜ ଏଇଟା ନୁହଁ। ଯିବା ଟିକେ ଗଙ୍ଗା ଜଳ ମୁଣ୍ଡରେ ଛିଞ୍ଚି ଦବା, ଯେହେତୁ ଆମର ପବିତ୍ର।
ଏଇଟା ଗୁଡ଼ା
ନା ନା ନା, ସେଇଟା ହାଉଡ଼ା ନୁହେଁ, ସେଇଟା ଅଲଗାଟା। ହାଉଡ଼ା ଆଉ ଗୋଟେ। ହାଉଡ଼ାର ଇଏ ନାହିଁ ନା, ସେ ଖାଲି ତଳେ ତାର ପିଲର ଫିଲର ନାହିଁ ହାଉଡ଼ାରେ। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଯେହେତୁ ଏଇଟା ୱିଣ୍ଟର ସିଜିନ୍, ପୁରା ଥଣ୍ଡା ଥଣ୍ଡା, ପୁରା ପାଗ ଥଣ୍ଡା, ପୁରା ଖସଡ଼ା। ୱାଓ, କେତେ ମସ୍ତ ଦେଖାଯାଉଛି।
ଆରେ କଣ ଯେମିତି ଧୂଆଁ ମାରି ଯାଉଛି, ପାଣି ବି ଥଣ୍ଡା ଥିବ ଭଲ କି।
ପ୍ରବଳ ଥଣ୍ଡା ଥିବ।
ଆରେ ଏକୁଟିଆ ଯିବ ନା?
ଆମେ ଏବେ ଗଙ୍ଗା ନଦୀ କୂଳରୁ ପଳେଇ ଆସିଲୁ। ଗଙ୍ଗା ନଦୀ କୂଳରେ ବୁଲୁଥିଲୁ, ବଢ଼ିଆ ଲାଗିଲା। ଏବେ ଯିବୁ ରୁମ୍କୁ ଯିବୁ, ରୁମ୍ରେ କିଛି ଖାଇବା ପିଇବା ହେବ, ତାପରେ ଆମେ ବାହାରି ଯିବୁ। ଆମ ଟ୍ରେନ୍ ଅଛି 12ଟାରେ। ଏଇଠୁ ଟିକେ ଡିଷ୍ଟାନ୍ସରେ ଅଛି, ଯେହେତୁ 3-4 କିଲୋମିଟରରେ ଅଛି ଆମର କୋଲକାତା ଷ୍ଟେସନ ଆମେ ଯିବୁ। ଆମେ ଏବେ ଅଛୁ, ଏଇଟା ହେଉଛି ଆମର ଦକ୍ଷିଣେଶ୍ୱର କାଳୀ ମନ୍ଦିର ପାଖରେ। ତ ସେଇଠୁ ଖାଇବା ପିଇବା ସାରିକି ଯିବା। ଆଉ ଏପଟେ ଆମ ରୁମ୍ଟା, ରୁମ୍ ଆମେ ଏଇଠି ନେଇଛୁ ପାଖାପାଖିରେ। ଆଉ ଏଇଟା ଗୋଟେ ବଢ଼ିଆ ବ୍ରିଜ୍ ଅଛି, ଉପରେ ଲୋକ ଚାଲି ଯାଉଛନ୍ତି। ଆଉ ଏଇଟା ତାର ମେନ୍ ଏଣ୍ଟ୍ରାନ୍ସଟା, ଆଉ ଆମ ରୁମ୍ଟା ହେଉଛି ସେଇପଟେ। ଏବେ କ'ଣ ଟିକେ ଖିଆପିଆ କରିବା, ଖିଆପିଆ କରିସାରିଲା ପରେ ରୁମ୍କୁ ଯିବା, ପୁଣି ଫ୍ରେଶ୍ ହେଇ ବାହାରି ଯିବା ଷ୍ଟେସନ୍ ପାଇଁ। ଆଉ ଏଇଭଳିଆ କିଛି ଏମିତି ବୁଲାବୁଲି ଚାଲିଛି, ଯେହେତୁ ଏବେ ଶୀତ ଦିନ, ଡିସେମ୍ବର ମାସ ଲାଷ୍ଟ, ତ ଆମେ ବୁଲାବୁଲି କରିବା ପାଇଁ ଆସିଛୁ। ଆଉ ବୁଲାବୁଲି ନ କଲେ ଡିସେମ୍ବର ମାସରେ କିଛି ତ ହେଇପାରିବନି। ଆଉ ରୁମ୍ଟା ଆମର ପାଖରେ। ଏବେ ତ ଭୋକ ଲାଗିଲା, ସେଥିପାଇଁ ଆମେ ଖାଇବା ପାଇଁ ପଳେଇ ଆସିଲୁ। ଏଇଠି ଟିଫିନ୍ ଟିକେ ହେବ। ଅର୍ଡ଼ର ଦିଆହେଲା ଦୋସା 2ଟା, ଛୋଲେ ଭଟୁରେ 2ଟା। ଏଇଠି ବସିକି ଖାଇବୁ ଆମେ। ହେ ହେ ହେ।
ବାବା, ଏଠି କିଛି ଭ୍ୟୁ ଆସିବନି, ଲାଇକ୍ ଆସିବନି, ଏରା ଦେଖିଲେ
ଭ୍ୟୁ ଲାଇକ୍ରେ ମୋର ମତଲବ ନାହିଁ, ମୋର ମତଲବ ମୁଁ ଭିଡ଼ିଓ ପକେଇବି ବାସ୍।
ନା, ସେ ସେମିତି ହିଁ ଜାଣିବ।
ଏଇଟା ହେଉଛି ଯେଉଁ ପାଦ ଚଲା ରାସ୍ତାଟା ଉପରେ ହେଇଛି, ତଳେ ଗାଡ଼ି ଯାଉଛି, ଉପରେ ଲୋକ ଯିବା ପାଇଁ ହେଇଛି। ବହୁତ ପରିଷ୍କାର ଅଛି ୱେଷ୍ଟବେଙ୍ଗଲର, ବହୁତ ପରିଷ୍କାର। ଆଉ ସାଇଡ଼୍ରେ ବି ଦୋକାନ ଫୋକାନ ଅଛି, ଲୋକ ଆସିବେ କିଣାକିଣି କରିକି ଯିବେ। ଆଉ ମସ୍ତ ଅଛି। ତଳେ ଗାଡ଼ି ଯିବ, ଯେହେତୁ ଏଇଟା ୱାନ୍ ୱେ ରୋଡ଼ଟା, ଗହଳି ହେବନି। ତଳେ ଗାଡ଼ି ଯିବ, ଉପରେ ଲୋକ ଚାଲିକି ଯିବେ। ମସ୍ତ ହେଇଛି। ଆଉ ସାଇଡ଼୍ରେ ବି କିଣାକିଣି କରିବା ପାଇଁ ଦୋକାନ ବଜାର ଅଛି, ଲାଗିଛି। ଆଚାର ଦୋକାନ, କିଣାକିଣି କରିବା ପାଇଁ ଢେର ସାରା ଜିନିଷ ଅଛି ଏଠି, ଭଲ ବି ଦେଖାଯାଉଛି। ପ୍ରାୟ 1 କିଲୋମିଟର ଭଳିଆ ରୋଡ଼ଟା ବୋଧେ ହବ ଉପରେ। ଶୋଷ କଲା ତ ଆଖୁଟା ରସଟା ପିଇଦେଲୁ ଏଇଠି। ମୁଁ ତ ପିଇଦେଲି ଆଗୁଆ, ସେମାନେ ପିଇ ସାରିକି ପେମେଣ୍ଟ କରୁଛନ୍ତି। ଏଇଠୁ ଷ୍ଟେସନଟା ଆମର ରହିଲା ଆଉ 200 ମିଟର ଭଳିଆ ଷ୍ଟେସନଟା। ଏବେ ପଳେଇବା, ଟାଇମ୍ ବି ପାଖାପାଖି ହେଇଗଲାଣି। ଏବେ ମୁଁ ପହଞ୍ଚିଗଲି ଆମର କୋଲକାତା ଷ୍ଟେସନରେ। ଏପଟେ ସବୁ ଅଛନ୍ତି, ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼। ଏଇଠୁ ଆମେ ଗୁଆହାଟୀ ପାଇଁ ବାହାରିବୁ। ଆମ
करके उस बच्चे को उसके घर तक पहुंचा सकते हैं।
ଏବେ ଆମ ଟ୍ରେନ୍ ଛାଡ଼ିଲା କୋଲକାତା ଷ୍ଟେସନରୁ ଗୁଆହାଟୀ ପାଇଁ ପୁରା। ଚାଲ ଯିବା, ବସି ପଡ଼ିବା ଏବେ ସିଟ୍ରେ। ଏବେ ଆମେ ଅଛୁ ମାଲଦା ଟାଉନ୍ ଷ୍ଟେସନରେ। ତ ବସି ବସି ବୋର୍ ଲାଗିଲା, ଗାଡ଼ି କିଛି ସମୟ ପାଇଁ ଷ୍ଟେସନରେ ରହିଲା, ଓହ୍ଲେଇକି ଟିକେ ବୁଲିକି ଫ୍ରେଶ୍ ଫ୍ରାସ୍ ହେଲୁ। ପୁରା ବୁଲିକି ଟିକେ ଏଣ୍ଟରଟେନ୍ ହେଉଛୁ। ଆଉ କେତେ ଗାଡ଼ିରେ ବସିବୁ ବସିବୁ। ଟ୍ରେନ୍ ଏବେ ଛାଡ଼ିବ ବୋଧେ, ଛାଡ଼ିଲା ଟ୍ରେନ୍, ଚାଲ।
ତଳ ଏଇଟା କଣ ଅଣ୍ଡା ବିରିୟାନୀ କି?
ରାତି ଖାଇବା।
ଏଗ।
ନାଇଁ।
ବିରିୟାନୀ କୋଉଠି ଶୋଇବ? ତଳେ ନା ଉପରେ?
ତଳେ।
ତଳେ ତ ଶୋଇବ ଆଉ।